ଜାଣିଛନ୍ତି କି ପୁରୀ ସମୁଦ୍ର ଆରପାଖେ କଣ ଅଛି? ଜବାବ ଜାଣିଲେ ଶୀତେଇ ଯିବ ଦେହ। ଆପଣ ଅନେକ ଥର ପୁରୀ ସମୁଦ୍ର ବେଳାଭୂମିର ଆନନ୍ଦ ଉଠାଇଥିବେ। ବେଳାଭୂମିରେ ଠିଆ ହୋଇ ଦେଖିଲେ ଦୂରକୁ ଖାଲି ସମୁଦ୍ର ହିଁ ସମୁଦ୍ର ଦେଖାଯାଏ। ହେଲେ କେବେ ମନରେ ପ୍ରଶ୍ନ ଆସିଛି କି ସମୁଦ୍ରର ଆରପାଖେ କଣ ଥିବ? ଆଜିକାଲି ଅନେକ ପ୍ରତିଯୋଗିତା ମୂଳକ ପରୀକ୍ଷାରେ ଏଭଳି ପ୍ରଶ୍ନ ସବୁ ଆସୁଛି। ତେଣୁ ଏହି ସାଧାରଣ ଜ୍ଞାନ ସମସ୍ତଙ୍କର ରହିଥିବା ଆବଶ୍ୟକ। ଏସବୁ ପ୍ରଶ୍ନର ଉତ୍ତର ଦ୍ୱାରା ଦେଶ ବିଦେଶ ବିଷୟରେ ଅନେକ କଥା ଜାଣି ହୁଏ ଏବଂ ଏହା ଜ୍ଞାନ ପରିସରକୁ ବୃଦ୍ଧି କରେ। ଓଡ଼ିଶାର ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସହ ସୁନ୍ଦର ସମୁଦ୍ର ବେଳାଭୂମି ପାଇଁ ବେଶ୍ ଲୋକପ୍ରିୟ। ଏଠାରେ ବର୍ଷସାରା ପର୍ଯ୍ୟଟକଙ୍କ ଭିଡ଼ ଲାଗି ରୁହେ। ଛୁଟି ଦିନରେ ପୁରୀ ବେଳାଭୂମିକୁ ଆପଣ ମଧ୍ୟ ନିଶ୍ଚୟ ଯାଉଥିବେ। ସମୁଦ୍ର କୂଳରେ ଢେଉ ସହ ଖେଳି ଖେଳି ନିଜ ପ୍ରିୟ ଲୋକଙ୍କ ସହ ସମୟ ବିତାଇବା ବେଶ୍ ନିଆରା। ସମୁଦ୍ର ସେପାଖ ଯାଏଁ ଯେ ପର୍ଯ୍ୟନ୍ତ ଆଖି ପାଏ, ଖାଲି ସମୁଦ୍ର ଦେଖାଯାଏ। ହେଲେ ସମୁଦ୍ର ସେପଟେ କଣ ଅଛି, କେବେ ଜାଣିବାକୁ ଚାହିଁଛନ୍ତି କି? ବର୍ତ୍ତମାନର ଡିଜିଟାଲ ଯୁଗରେ ଆପଣ ଗୁଗୁଲ ମ୍ୟାପ୍ରେ ଖୁବ୍ ସହଜରେ ଦେଖିପାରିବେ କି ସମୁଦ୍ରର ଆରପାଖେ କଣ ଅଛି। ତଥାପି ଏହାର ଉତ୍ତର ଅନେକଙ୍କୁ ଜଣା ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପୁରୀ ସମୁଦ୍ର ଆରପାଖେ ରହିଛି ମାଳଦ୍ୱୀପ। ଆଜ୍ଞା ହଁ, ବରଫ ଦ୍ୱାରା ଘେରି ରହିଥିବା ଆଣ୍ଟାର୍କଟିକାର ମାଳଦ୍ୱୀପ। ବାସ୍ତବରେ ପୁରୀରେ ଥିବା ସମୁଦ୍ର ବା ବଙ୍ଗୋପସାଗର ସିଧା ଯାଇ ମିଶିଛି ଭାରତ ମହାସାଗର ସହିତ। ତେଣୁ ଏହି ପାର୍ଶ୍ୱରେ କେବଳ ସମୁଦ୍ରର ବିଶାଳ ଜଳଭଣ୍ଡାର ବ୍ୟତୀତ ଆଉ କିଛି ନାହିଁ। ଯେଉଁଠି ଜଳଭାଗ ସରିଛି, ସେଠାରେ ସ୍ଥଳଭାଗର ଏକମାତ୍ର ବରଫ ଦେଶ ଆଣ୍ଟାର୍କଟିକା ରହିଛି। ଏହିଭଳି ରୋଚକ ବିଷୟବସ୍ତୁ ଉପରେ ଆହୁରି ଭିଡିଓ ଚାହୁଁଥିଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।